ଏମିତି ଆପଣ କହିପାରିବେନି ଯେ ସେ କେବଳ ଗ୍ୟାଙ୍ଗସ ଅଫ୍ ପୁରୀ ଗୋଟେ ଭାୟୋଲେନ୍ସ ଭରା, ମାନେ ହଣାକଟାର ସିନେମା ସିରିଜ କରିଛନ୍ତି ବୋଲି। ସେ କର୍ମ କରିଛନ୍ତି, ଡ୍ରାମାଟେ କରିଛନ୍ତି। ତା ପୂର୍ବରୁ ସେ ପ୍ରତୀକ୍ଷା ପୁରା ଫ୍ୟାମିଲି ଡ୍ରାମା କରିଛନ୍ତି। ତୁଳସୀ ଅପା କଥା ମନେ, ସେ ସବୁ ଜନର କାମ କରୁଛନ୍ତି। ତାଙ୍କ ପ୍ଲସ୍ ପଏଣ୍ଟ ହେଉଛି ସିଏ ଲୋକଙ୍କୁ ଜାଣିଛନ୍ତି, ଲୋକଙ୍କୁ କ'ଣ ଦରକାର। ଏମିତି ନୁହେଁ ଯେ ଅନୁପମ ପଟ୍ଟନାୟକକୁ ଲୋକ ପସନ୍ଦ କରୁଛନ୍ତି, ସବୁ ସିନେମା କରିଦେଉଛନ୍ତି। ଦେଖନ୍ତୁ, ସିନେମା ଆଗରୁ କ'ଣ ହେଇଥିଲା, ଏବେ କ'ଣ ହେଇଛି, ସେ କଥା ବଡ଼ କଥା ନୁହଁ। ଯେଉଁମାନେ ବନଉଛନ୍ତି ସେମାନେ କ'ଣ ଚାହୁଁଛନ୍ତି। ଏଇ ଗ୍ୟାଙ୍ଗସ ଅଫ୍ ପୁରୀକୁ ଯଦି ଆପଣ ଆଉ କାହାକୁ ଦେଇ ଦେଇଥାନ୍ତେ, ଆଉ କାହା ହାତରେ, ମେ ବି ସେ ହଜି ଯାଇଥାନ୍ତା। ଦେଖନ୍ତୁ, ଯେତେବେଳେ ମୁଁ ଏବେ ବି କହିଲି ଯେ ଗ୍ୟାଙ୍ଗସ ଅଫ୍ ପୁରୀ 1 ବେଳେ କିଛି ନଥିଲା, କିନ୍ତୁ ଗ୍ୟାଙ୍ଗସ ଅଫ୍ ପୁରୀ 1 ହେଇସାରିଲା ପରେ ଆଶା ଥିଲା 2 ହେବା ପାଇଁ। ଗ୍ୟାଙ୍ଗସ ଅଫ୍ ପୁରୀ 2 ହବା ପରେ ଯେତେବେଳେ 1 ଆସିଥିଲା, 1 ଏତେ ସକ୍ସେସ୍ ପାଇବ ବୋଲି ସେଟା କେବେ ଭାବିନଥିଲି। ଥାର୍ଡ କଥା ହେଉଛି ଯେ ଯେତେବେଳେ ଦେଖିବେ, ନୋ ଭାଓଲେନ୍ସ, ଓନ୍ଲି ସାଇଲେନ୍ସ। ସମସ୍ତଙ୍କୁ ନମସ୍କାର। ଯେମିତିକି ଆପଣ ପ୍ରଶ୍ନରେ ପଚାରିଲେ, ଭୁବନେଶ୍ୱର ଗୋଟେ ମିଟ୍ରେ ଗୋଟେ କ୍ଲବ୍ ଯୋଉଠିକି ୟଙ୍ଗଷ୍ଟାର ମାନେ ବହୁତ ଆସନ୍ତି, ସେମିତି ଗୋଟେ ଜାଗାକୁ ମୋତେ ଆଜି ଇନଭାଇଟ୍ କରାହେଇଥିଲା। ଯେତେବେଳେ ସେଠି ମୁଁ ଆସିଲି, ସେ ଗୀତ ନାଚ ମଝିରେ ଗ୍ୟାଙ୍ଗସ ଅଫ୍ ପୁରୀର ଟ୍ରିଜରକୁ ସେଠି ବଜାଗଲା। ଟ୍ରିଜରର ଯେତେବେଳେ ବାଜିଲା, ସେତେବେଳେ ସମସ୍ତେ ଚୁପଚାପ ଥିଲେ। ମୋ ଭିତରେ ଗୋଟେ ଡର ଥିଲା ଯେ ଏଠି ସମସ୍ତେ ମସ୍ତି ମୁଡ୍ରେ ଆସନ୍ତି, ଗୀତ ନାଚ ମୁଡ୍ରେ ଆସନ୍ତି, ୟାର ରେସ୍ପନ୍ସଟା କ'ଣ ରହିବ? ତ ଜଗନ୍ନାଥଙ୍କ କୃପାରୁ ଗ୍ୟାଙ୍ଗସ ଅଫ୍ ପୁରୀକୁ ଯେଉଁ ଭଲ ପାଇବା ସାରା ବିଶ୍ୱ ଦେଇଛି, ସେଇ ଆଶୀର୍ବାଦରୁ ଯେତେବେଳେ ଟ୍ରିଜର ବାଜିଲା, ଟ୍ରିଜରରେ ବିଜିଏମ୍ ଷ୍ଟାର୍ଟ ହେଲା, ସେ ବିଜିଏମ୍ରେ ବି ସେ ଭିତରେ ଥିବା ସବୁ ଲୋକମାନେ ନାଚିବାକୁ ଆରମ୍ଭ କଲେ। ତ ଆଉ ଗୋଟେ ପ୍ରକାରର ଇଏ ପ୍ରମୋସନ ଯେ ଆମେ ଜାଣିଲୁ ଯେ ସେଠି ଯୋଉ ମୋମେଣ୍ଟରେ ଲୋକମାନେ ଗୀତ ନାଚରେ ମାତନ୍ତି, ସେ ଭିତରେ ଗ୍ୟାଙ୍ଗସ ଅଫ୍ ପୁରୀର ଟ୍ରିଜରରେ ବି ନାଚିଲେ। ଏଇଟା ହେଉଛି ଆପଣମାନଙ୍କର ଆଶୀର୍ବାଦ। ଟ୍ରିଜର ଆସିସାରିଛି, ଟ୍ରେଲର ବହୁତ ଶୀଘ୍ର ଆସିବ ଆପଣଙ୍କ ପାଖକୁ। କଥା ଏତିକି ରହିବ ଯେ ଯେମିତି ଗ୍ୟାଙ୍ଗସ ଅଫ୍ ପୁରୀ ପାର୍ଟ 1କୁ ଆପଣମାନେ ଦେଖିଥିଲେ, ଭଲ ପାଇବା ଦେଇଥିଲେ, 2କୁ ଆଉ ଟିକେ ବଢ଼େଇ ଦେବା। ବିଶ୍ୱରେ ପହଞ୍ଚିବାର ବାଟ ଗ୍ୟାଙ୍ଗସ ଅଫ୍ ପୁରୀକୁ ନେଇକି। ଏଇ ପ୍ରଶ୍ନର ଉତ୍ତର ଗ୍ୟାଙ୍ଗସ ଅଫ୍ ପୁରୀ ପାର୍ଟ 1ରେ ବହୁତ ଥର ଦିଆଯାଇଛି। ଏଇଟା ହେଉଛି ଓଟିଟି ପ୍ଲାଟଫର୍ମର ଜିନିଷଟି। ଏଠି ରିଅଲିଷ୍ଟିକର ଜିନିଷଟି ଅଲ୍ଟ୍ରା ରିଅଲିଜିମ୍ ଲେଭେଲରେ ଥୁଆ ହୁଏ। ଯାହା କଥା ଅଛି ସେଇ କଥାକୁ ରଖାଯାଏ। ଯଦି ଏଠି ଏଟା ସିନେମା ହଉଥାନ୍ତା, ହଲରେ ପଡୁଥାନ୍ତା ବା ଟିଭି ପାଇଁ ହେଇଥାନ୍ତା, ଏଠି ତ ଭାଷା ରହିପାରିବ ନାହିଁ, କାରଣ ଏଟା ସମସ୍ତଙ୍କ ପାଇଁ। ଓଟିଟି ଯେହେତୁ ସେଠି କଥା ଅଛି, ସେଥିପାଇଁ ଓଟିଟି ପାଇଁ ଏଟା ସେଠି ଭାଷାକୁ, ହଁ, ଏମିତି କଣ ଯେ ଅନ୍ନେସେସରି ଭାଷା ଅଛି, ଭାଷା ଅଛି, ଯେତିକି ଦରକାର ସେତିକି ଭାଷା ଅଛି। ପୁନୀତ ସାର୍ଙ୍କ ବିଷୟରେ ଏତିକି, ପୁନୀତ ସାର୍ ୟା ପୂର୍ବରୁ କର୍ମରେ ଅନୁପମ ଭାଇଙ୍କ ସହିତ କାମ କରିଛନ୍ତି। କର୍ମରେ ତାଙ୍କର କାମ ଦେଖିକି ଅନୁପମ ସାର୍ ତାଙ୍କୁ ଗ୍ୟାଙ୍ଗସ ଅଫ୍ ପୁରୀରେ ରିପିଟ୍ କରିଛନ୍ତି। ଆଣ୍ଡ ମୁଁ ଆଜି ପର୍ଯ୍ୟନ୍ତ ଯେତିକି କୋ ଆର୍ଟିଷ୍ଟ, ଯେତିକି ଟେକ୍ନିସିଆନ, ଯେତିକି ଲୋକମାନଙ୍କ ସହିତ କାମ କରିଛି, ସମସ୍ତଙ୍କଠୁ ବେଶୀ ଏନର୍ଜି ପୁନୀତ ସାର୍ଙ୍କ ଭିତରେ ଅଛି। ଯେତେବେଳେ ସେ କାମ କରୁଥିଲେ ଆସିକି, ସାଉଥ ଛାଡ଼ି ଦିଅନ୍ତୁ କି କୋଉଠି ଛାଡ଼ି ଦିଅନ୍ତୁ, ସେ ମଣିଷଟି ଭିତରେ ଏତେ ଏନର୍ଜି, ଏତେ ଏନର୍ଜି, ଆପଣଙ୍କ ଭିତରେ ଯଦି କାମ କରିବାର ଶକ୍ତି ବି ନଥିବ, ସେ ଶକ୍ତି ଆସିଯିବ। ତ ଟିକେ ହେଇଛି, ସାଉଥ ତ କହିବିନି, ମାନେ ପବନରେ ମାଡ଼ ନାହିଁ, ରିଏଲିଷ୍ଟିକ ମାଡ଼ କରିଛନ୍ତି, ବହୁତ ବଢ଼ିଆ କରିଛନ୍ତି। ନାଇଁ, ତା କଥାଟା ଯୋଉ ଓଟିଟିକି ଲୋକମାନେ ଆଦୃତ କରିବା ପଛରେ ବଡ଼ କାରଣ ହେଉଛି, ଯେତେବେଳେ 2020-19 ମସିହା ପରେ ପରେ ଆମେ କୋଭିଡରେ ପଡ଼ିଲେ, ଆମ ପାଖେ ସିନେମା ହଲ୍ ନଥିଲା, ବହୁତ କଣ୍ଟେଣ୍ଟ ଟିଭିରେ ନଥିଲା, ତ ମୋବାଇଲ ଏମିତି ଗୋଟେ ଜାଗା ଥିଲା ଯୋଉଠି ଓଟିଟି ଆସିକି ଆମକୁ ସବୁ ଜିନିଷକୁ ଫୁଲଫିଲ୍ କରିପାରିଲା। ସେଇଥିପାଇଁ ଆମେ ଓଟିଟି ମୁହାଁ ବା ମୋବାଇଲ ମୁହାଁ ଲୋକମାନେ ହେଲେ। କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଦେଖିଲେ ଯେ ସେଠି ବି ଗୋଟେ ଅଡିଏନ୍ସ ବେସ୍ ତିଆରି ହେଇଛି, ତ ସେଇ ଅଡିଏନ୍ସ ମାନେ ବହୁତ ଟିଭି ଅଡିଏନ୍ସ ଆଉ ହଲ୍ର ଅଡିଏନ୍ସଠୁ ଓଟିଟି ଅଡିଏନ୍ସ ବହୁତ ଅଧିକା। ସେଥିପାଇଁ ଏଇଟା ଗୋଟେ ପ୍ଲସ୍ ପଏଣ୍ଟ ଯେ ଆମକୁ ଆଉ ଗୋଟେ ଫର୍ମାଟ୍ ମିଳିଲା ଯୋଉଠିକି ଆମେ ଆମ ମନୋରଞ୍ଜନ କରିପାରିବା, ଆଉ ସେଇଟା ପୁଣି ଏମିତି ଯେ ର ଜିନିଷକୁ ଦେଖିପାରିବା। ଆପଣ ସେଟା ଡ୍ରାମା ଦେଖିଲେ ର ଦେଖିବେ, ଆକ୍ସନ ଦେଖିଲେ ର ଦେଖିବେ, ଆପଣ ଯଦି ସେଠି ଆଡଲ୍ଟ ସିନେମା ଦେଖନ୍ତୁ, ସେଠି ବି ର ଦେଖୁଛନ୍ତି। ତ ଓଟିଟିର ପ୍ଲସ୍ ପଏଣ୍ଟ ଏଇଟା ଯେ ସିଏ ସବୁ ଦର୍ଶକଙ୍କର ମନୋରଞ୍ଜନକୁ ସବୁ ପ୍ରକାର କରିପାରିବ। ଦେଖନ୍ତୁ, କଣ୍ଟେଣ୍ଟ ବେସ୍ର କଥାଟା ମୁଁ ଆକ୍ସେପ୍ଟ କରେନି, କାହିଁକି ନା ଲୋକ ଭିନ୍ନ ପ୍ରକାର ଅଛନ୍ତି। କିଛି ଲୋକଙ୍କୁ କଣ୍ଟେଣ୍ଟ ଭଲ ଲାଗିବ, କିଛି ଲୋକଙ୍କୁ ଆକ୍ସନ ଭଲ ଲାଗିବ, କିଛି ଲୋକଙ୍କୁ ଡ୍ରାମା ଭଲ ଲାଗିବ, କିଛି ଲୋକଙ୍କୁ ସୋକଲ୍ଡ କମେଡି ଭଲ ଲାଗିବ। ତ ସିନେମା ଏମିତି ବନିବା ଦରକାର ଯେ ସବୁ ଲୋକମାନଙ୍କୁ ସାଟିସ୍ଫାଏ କରିବା ପାଇଁ। ଏମିତି ନୁହଁ ଯେ କଣ୍ଟେଣ୍ଟ ବେସ୍ ସିନେମାଟା ବନେଇଦେଲେ 100% ଲୋକ ଦେଖିବେ ବୋଲି। ଯୋଉ ଲୋକଙ୍କୁ କଣ୍ଟେଣ୍ଟ ଭଲ ନାହିଁ ସେ କ'ଣ ଦେଖିବେ? କିଛି ଲୋକ ତାଙ୍କ ଏଣ୍ଟରଟେନମେଣ୍ଟ ଦେଖନ୍ତି, ତ ସେ ଗୀତ ନାଚ ଦେଖିବାକୁ ଭଲ ପାଇବେ, ତ ସେମାନଙ୍କ ପାଇଁ ତ ସିନେମା ବି ହେବା ଦରକାର। ଯଦି କେବଳ କଣ୍ଟେଣ୍ଟ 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 ଚାଲିବ, ତାହେଲେ କ'ଣ ହବ ନା ସେଇ ଯୋଉ ଲୋକମାନେ ଏଣ୍ଟରଟେନମେଣ୍ଟ ଖୋଜନ୍ତି ସେମାନେ ହଜିଯିବେ, ଯୋଉମାନେ ନାଚ ଗୀତ ସେମାନେ ହଜିଯିବେ। ତାଙ୍କୁ ପୁଣି ଗୋଟେ 30-40 ବର୍ଷ ପରେ ସେମାନଙ୍କୁ ଫେରିବା ପାଇଁ ଗୋଟେ ବାଟ ଚାଲିବ। ତ ସବୁ ପ୍ରକାର ସିନେମା ହେବା ଦରକାର।
ଏଇଟା ଗୋଟେ କଥା ଯେ ମୁଁ ଇଏ ମୋର ଗୋଟେ ପୂର୍ବ ଇଣ୍ଟରଭ୍ୟୁରେ କହିଥିଲି ଯେ ସବୁ ପ୍ରକାର ସିନେମାର ଅଭିନେତା ଅଭିନେତ୍ରୀ ସମାନ ନୁହନ୍ତି। ମତେ ଯଦି ଆପଣ ନେଇକି ଗୋଟେ ଏକ୍ସଟ୍ରା ଅର୍ଡିନାରୀ ଜାଗାରେ ପହଞ୍ଚେଇ ଏମିତି ଗୋଟେ କ୍ୟାରେକ୍ଟର, ମେ ବି ମୁଁ ସେଟା ଆକ୍ଟିଂ କରିପାରେ, ଲୋକଙ୍କୁ ସେଟା ଭଲ ଲାଗିପାରିବନି। ଯାହାକୁ ଯୋଉ ରୁଚି, ତାକୁ ସେଇ ପ୍ରକାର ସବଜେକ୍ଟରେ, ସେଇ ପ୍ରକାର କଣ୍ଟେଣ୍ଟରେ ଆଣିନା ଠିଆ କରିବା ଦରକାର। ସବୁ ପ୍ରକାର ଲୋକଙ୍କ ରୁଚିକୁ ପୂର୍ଣ୍ଣ କରିବା ପାଇଁ ଟୋଟାଲ ଇଣ୍ଡଷ୍ଟ୍ରିର ସବୁ ଡିରେକ୍ଟରମାନଙ୍କୁ, ସବୁ ପ୍ରଡ୍ୟୁସରଙ୍କୁ ଲାଗିବା ଦରକାର। ମୁଁ ମୋ ବ୍ୟକ୍ତିଗତ କଥା କହିବି, ଯେତେବେଳେ ଗ୍ୟାଙ୍ଗସ ଅଫ୍ ପୁରୀର ଅଫର ମୋତେ ଆସିଥିଲା, ସେତେବେଳେ ମୁଁ ରାଜି ନଥିଲି, କାରଣ ଓଟିଟି ଓଡ଼ିଶାରେ ମୁଁ ଜାଣିନଥିଲି ଓଡ଼ିଶାରେ ଓଟିଟିର ଫ୍ୟୁଚର କ'ଣ କରିବ। ଯେତେବେଳେ ଗ୍ୟାଙ୍ଗସ ଅଫ୍ ପୁରୀ ମୁଁ ହଁ କଲି, because of content, because of the character, ଯୋଉ କ୍ୟାରେକ୍ଟରଟା ଥିଲା ସେଥିପାଇଁ ହଁ କଲି। ଲିଡ୍ ତ ଥିଲା, କିନ୍ତୁ କ୍ୟାରେକ୍ଟର ସ୍ୟାଡୋ ବହୁତ ଥିଲା। ଯେତେବେଳେ ରିଲିଜ ହେଲା ଜିନିଷଟା, ସେତେ ପର୍ଯ୍ୟନ୍ତ କୌଣସି ଆଶା ବିଶ୍ୱାସ ନଥିଲା। ହଁ, ଆମେ କାମ ଭଲସେ କରିଛୁ, ଭଲ କାମଟେ କରିଛୁ, ଏନ୍ଜୟ କରି କରିଛୁ। ରିଲିଜ ହେବାର 7 ଦିନ ପୂର୍ବରୁ ରିଲିଜ ହେଲା, ପ୍ରମୋସନ କିଛି ବି ନଥିଲା, କିନ୍ତୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଲୋକ କ'ଣ ଖୋଜୁଥିଲେ ଆଉ ଗ୍ୟାଙ୍ଗସ ଅଫ୍ ପୁରୀ ତାଙ୍କୁ କ'ଣ ଫୁଲଫିଲ୍ କଲା, ସିଏ ତାର ନିଜ ଜାଗା ତିଆରି କରିଦେଲା। ଯେତେବେଳେ ସେଇଟା ହେଇଗଲା, ସକ୍ସେସ୍ ପାଇଗଲା, ସେଠୁ ଲାଗିଲା ଯେ ନାଇଁ, ଯେହେତୁ ସିନେମା ହେଇଥିଲେ ମେ ବି ଆଶା କରିନଥାନ୍ତୁ, ଯେହେତୁ ଓଟିଟିର ଜିନିଷଟା ଥିଲା, ସେଥିପାଇଁ ଆଶା ଥିଲା ଯେ ପାର୍ଟ 2 ନିହାତି ଗୋଟେ ଆସିବ। ଆଉ ଏମିତି ଗୋଟେ ଜାଗାରେ ଛଡ଼ା ଯାଇଥିଲା, ତାର ସିକ୍ୱେଲ୍ସ ବା ତା ପର ଘଟଣାଟା ଆସିବା ଦରକାର ଥିଲା, ସେ ଆଶାଟା ଥିଲା। ମୁଁ ଆଗାମୀ 2 ବର୍ଷ ଓଡ଼ିଶା ସିନେମାର ଭବିଷ୍ୟତ କଥା ତ କହିପାରିବିନି, କିନ୍ତୁ ଅନୁପମ ସାର୍ଙ୍କ ବିଷୟରେ ଏତିକି କହିବି ଯେ ସିଏ ଯୋଉ ଘରୁ ଆସିଛନ୍ତି, ସେ ଘରଟା ସିନେମାର ଘର। ସେ ସିନେମାର ପାଠ ପଢିକି ଆସିଛନ୍ତି, ସିଏ ମାର୍କେଟକୁ ଷ୍ଟଡି କରିକି ସିନେମା କରୁଛନ୍ତି। ଏମିତି ଆପଣ କହିପାରିବେନି ଯେ ସେ କେବଳ ଗ୍ୟାଙ୍ଗସ ଅଫ୍ ପୁରୀ ଗୋଟେ ଭାୟୋଲେନ୍ସ ଭରା, ମାନେ ହଣାକଟାର ସିନେମା ସିରିଜ କରିଛନ୍ତି ବୋଲି। ସେ କର୍ମ କରିଛନ୍ତି, ଡ୍ରାମାଟେ କରିଛନ୍ତି। ତା ପୂର୍ବରୁ ସେ ପ୍ରତୀକ୍ଷା ପୁରା ଫ୍ୟାମିଲି ଡ୍ରାମା କରିଛନ୍ତି। ତୁଳସୀ ଅପା କଥା ମନେ, ସେ ସବୁ ଜନର କାମ କରୁଛନ୍ତି। ତାଙ୍କ ପ୍ଲସ୍ ପଏଣ୍ଟ ହେଉଛି ସିଏ ଲୋକଙ୍କୁ ଜାଣିଛନ୍ତି, ଲୋକଙ୍କୁ କ'ଣ ଦରକାର। ଏମିତି ନୁହେଁ ଯେ ଅନୁପମ ପଟ୍ଟନାୟକଙ୍କୁ ଲୋକ ପସନ୍ଦ କରୁଛନ୍ତି, ସବୁ ସିନେମା କରିଦେଉଛନ୍ତି। ଲୋକଙ୍କୁ ଯାହା ଦରକାର ସେ ତାହା କରୁଛନ୍ତି। ତ ଭାଇଙ୍କର, ଅନୁପମ ଭାଇଙ୍କର ଯୋଉ ଚିନ୍ତାଧାରା ଅଛି, 2 ବର୍ଷ ଭିତରେ ସେ ବହୁତ ସାରା ପ୍ରୋଜେକ୍ଟ ଲକ୍ କରିସାରିଲେଣି, ୟା ପରେ କ'ଣ କରିବେ, ତାପରେ କ'ଣ କରିବେ। ତ ଓଡ଼ିଆ ଦର୍ଶକ ଗୋଟେ ପରେ ଗୋଟେ ଭଲ ଭଲ ସିନେମା, ଭିନ୍ନ ଭିନ୍ନ ଧରଣର ସିନେମା ଅନୁପମ ପଟ୍ଟନାୟକଙ୍କ ତରଫରୁ ପାଇବେ, ସେ ଗ୍ୟାରେଣ୍ଟି ମୁଁ ଦେଇପାରିବି। ଦେଖନ୍ତୁ, ସ୍କ୍ରିପ୍ଟର କଥା ନୁହେଁ, ଯେତେବେଳେ ଓଟିଟିର କଥାଟା ଆସୁଛି, ଓଟିଟିର ଯୋଉ ଗାଇଡଲାଇନ୍ସ ଅଛି ତାକୁ ଫୁଲଫିଲ୍ କରିବା ଦରକାର ଅଛି। ଓଟିଟିର ଯେତିକି ଗାଇଡଲାଇନ୍ସ ସେତିକି ଫୁଲଫିଲ୍ କରାଯାଏ, ତାଠୁ ଅଧିକା କିଛି ନାହିଁ। ପୁରୀର ମାନିଆ ଭାଷା ନୁହଁ, ବହୁତ ସାରା ଭାଷା ୟୁଜ୍ ହୋଇଛି। ଭାଷା ଯେତିକି ଜଷ୍ଟିସ୍ ସେତିକି ୟୁଜ୍ ହେଇଛି। ଯେହେତୁ ଓଟିଟି ଅଛି, ସେଥିପାଇଁ ଟିକେ ଫ୍ରିଡମ୍ ଅଛି, ଆଉ ସେ ଫ୍ରିଡମ୍କୁ ମିସୟୁଟିଲାଇଜ କରାହେଇନି, ୟୁଟିଲାଇଜ କରାହେଇଛି। ଦେଖନ୍ତୁ, ସିନେମା ଆଗରୁ କ'ଣ ହେଇଥିଲା, ଏବେ କ'ଣ ହେଇଛି, ସେ କଥା ବଡ଼ କଥା ନୁହଁ। ଯେଉଁମାନେ ବନଉଛନ୍ତି ସେମାନେ କ'ଣ ଚାହୁଁଛନ୍ତି। ଏଇ ଗ୍ୟାଙ୍ଗସ ଅଫ୍ ପୁରୀକୁ ଯଦି ଆପଣ ଆଉ କାହାକୁ ଦେଇ ଦେଇଥାନ୍ତେ, ଆଉ କାହା ହାତରେ, ମେ ବି ସେ ହଜି ଯାଇଥାନ୍ତା। ତ ଯୋଉ ଅନୁପମ ପଟ୍ଟନାୟକ ସାର୍, ଯୋଉ ଟିମ୍ ତାଙ୍କର କାମ କଲେ, ତାଙ୍କୁ କ'ଣ ଦରକାର ଥିଲା, ସେ କ'ଣ ଚାହୁଁଥିଲେ, ଅଡ଼ିଏନ୍ସକୁ କ'ଣ ଦରକାର, ସବୁ ମିଶିକି ସେ ଗୋଟେ ପରଫେକ୍ଟ ଜିନିଷଟେ ତିଆରି କଲେ। ଯଦି ଆଉ ଯୋଉମାନେ ବି କରୁଛନ୍ତି ସେମାନେ ବି ସେମିତି ଗୋଟେ ବେଟର ଜିନିଷ ତିଆରି କରିବେ, ତାହେଲେ ତାଙ୍କ ସିନେମା ବି, ତାଙ୍କ କାହାଣୀ ବି ଚାଲିବ। ତାଠୁ ବଡ଼ କଥାଟା ହଉଛି ସେ ଯୋଉ ଭାଇଚାରା ଜିନିଷ ମୁଁ କରୁଛି ତାକୁ ନେଇଯିବି, ସେ ଜିନିଷ ନାହିଁ। ଅନୁପମ ସାର୍ ଏଇ କ୍ୟାରେକ୍ଟର ପାଇଁ ଇଏ ଦରକାର, ସେ ତାକୁ ନିଅନ୍ତି। ମ୍ୟୁଜିକ୍ ପାଇଁ ଇଏ ଦରକାର, ସେ ତାକୁ, ସେ ଚାହାନ୍ତି ମୋ ପ୍ରୋଜେକ୍ଟଟା, ମୋ ପ୍ରଡକ୍ଟଟା ଭଲ ହେବା ଦରକାର। ଯେତେବେଳେ ସମସ୍ତେ ଚାହିଁବେ ଯେ ପ୍ରଡକ୍ଟ ଭଲ ହେବା ଦରକାର, ସେଠି କିଛି ଇଣ୍ଟରନାଲି ମୋ ଭାଇ, ମୋ ବନ୍ଧୁ ସେଠି ରହିବନି, ସମସ୍ତଙ୍କ କାମ ବି ଭଲ ହବ। ଦେଖନ୍ତୁ, ଯେତେବେଳେ ମୁଁ ଏବେ ବି କହିଲି ଯେ ଗ୍ୟାଙ୍ଗସ ଅଫ୍ ପୁରୀ 1 ବେଳେ କିଛି ନଥିଲା, କିନ୍ତୁ ଗ୍ୟାଙ୍ଗସ ଅଫ୍ ପୁରୀ 1 ହେଇସାରିଲା ପରେ ଆଶା ଥିଲା 2 ହେବା ପାଇଁ। ଗ୍ୟାଙ୍ଗସ ଅଫ୍ ପୁରୀ 2 ହବା ପରେ ଯେତେବେଳେ 1 ଆସିଥିଲା, 1 ଏତେ ସକ୍ସେସ୍ ପାଇବ ବୋଲି ସେଟା କେବେ ଭାବିନଥିଲି। ବର୍ତ୍ତମାନ ଗ୍ୟାଙ୍ଗସ ଅଫ୍ ପୁରୀ 1, ଗ୍ୟାଙ୍ଗସ ଅଫ୍ ପୁରୀ 2ର USP, ଯେଉଁମାନେ ଗ୍ୟାଙ୍ଗସ ଅଫ୍ ପୁରୀ 1 ଦେଖିଛନ୍ତି ସେମାନେ ଖୋଜୁଛନ୍ତି, ବୋଧହୁଏ ଓଡ଼ିଶାରେ ସବୁଠୁ ବଡ଼ ଜିନିଷ ଚାଲିଲା ଗ୍ୟାଙ୍ଗସ ଅଫ୍ ପୁରୀ ପାର୍ଟ 2 କେବେ ଆସିବ ଭାଇ, 2 କେବେ ଆସିବ, ଯେତେବେଳେ ସୋସିଆଲ ମିଡ଼ିଆରେ ସେଇଟା ଆସୁଥିଲା। ତ ଏଇ ଯୋଉ କଳାକାର ମାନେ ଅଭିନୟ କରୁଛୁ, ଅନୁପମ ସାର୍ ଯେଉଁମାନେ ତିଆରି କରିଛନ୍ତି, ସେଟା ବଡ଼ କଥା ହଉଛି ଆମେମାନେ କ'ଣ 100% ଦେଇଛୁ, ଯୋଉ ଲୋକମାନେ ଅପେକ୍ଷା କରିଛନ୍ତି ତାଙ୍କ ଆଶା ପୂର୍ଣ୍ଣ ହବ। ତ ଆମେ ଶତ ଚେଷ୍ଟା କରିଛୁ, ବର୍ତ୍ତମାନ ଜଗନ୍ନାଥଙ୍କ ହାତରେ। 1ରେ ଯୋଉ ଜାଗାରେ କାହାଣୀ ସରିଥିଲା, 2 ସେଇଠୁ କାହାଣୀ ଆଗକୁ ନଉଛି। 1ରେ ଯୋଉ ପିରିୟଡ଼ ଥିଲା, ଏ ପିରିୟଡ଼ ଟିକେ ଆଗକୁ ଆସିଛି। ତ ଯେହେତୁ ପିରିୟଡ଼ ଚେଞ୍ଜ ହେଇଛି, ଆଟିଚ୍ୟୁଡ ଚେଞ୍ଜ ହେଇଛି, କଥାବାର୍ତ୍ତାର ଶୈଳୀ ଚେଞ୍ଜ ହେଇଛି, ବଞ୍ଚିବାର ଶୈଳୀ ଚେଞ୍ଜ ହେଇଛି, ତାକୁ ଟିକେ ସମ୍ଭାଳିବା ଦରକାର, ସେଇଟା ମଜା ଦବ। ଆଉ ଗୋଟେ କଥା କହିବି ଯେ ଓଟିଟିରେ ହଉଛି, ଓଟିଟିର କଥାଟି ଟିକେ ଏକା ଦେଖିବାକୁ ଚେଷ୍ଟା କରିବେ, ସାଙ୍ଗରେ ଛୋଟ ଛୁଆ ଯେମିତି ନ ଦେଖନ୍ତି। ଥାର୍ଡ କଥା ହଉଛି ଯେ ଯେତେବେଳେ ଦେଖିବେ, ନୋ ଭାଓଲେନ୍ସ, ଓନ୍ଲି ସାଇଲେନ୍ସ।